ମାସକ ଭିତରେ କେନ୍ଦ୍ରାପଡ଼ା ପୋଲିସର ଦ୍ୱିତୀୟ ଏନକାଉଣ୍ଟର। ଏଥର ଟାର୍ଗେଟରେ ଦୁର୍ଦ୍ଦାନ୍ତ ଗଣେଶ ମଲ୍ଲିକ। ପାଖାପାଖି 5 ବର୍ଷ ଧରି ପୋଲିସକୁ ଚକମା ଦେଇ ଫେରାର ଥିଲା ଗଣେଶ। ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ହାଲୁପୁରଗଡ଼ା ନିକଟରେ ଏନକାଉଣ୍ଟର କରି ଗଣେଶକୁ କାବୁ କରିଛି। ଗଣେଶ ନାଁରେ ରାଜ୍ୟର ବିଭିନ୍ନ ଥାନାରେ 40ରୁ ଅଧିକ ମାମଲା ରହିଛି। କେନ୍ଦ୍ରାପଡ଼ାରେ ଏନକାଉଣ୍ଟର, ମାସକ ଭିତରେ ଦ୍ୱିତୀୟ। 2015ରୁ ପୋଲିସ ଆଖିରେ ଧୂଳି ଦେଇ ଫେରାର ଦୁର୍ଦ୍ଦାନ୍ତ ଗଣେଶ ମଲ୍ଲିକକୁ ଏନକାଉଣ୍ଟର କରିଛି କେନ୍ଦ୍ରାପଡ଼ା ପୋଲିସ। ମଙ୍ଗଳବାର ଭୋର, ସ୍ଥାନ ହାଲପୁରଗଡ଼ା। ପୂର୍ବ ସୂଚନା ଅନୁଯାୟୀ ଗଣେଶକୁ ଧରିବାକୁ ଜାଲ ବିଛାଇଥିଲା ପୋଲିସ। ଏସ୍ପି ନୀତିନ ଶେଖରଙ୍କ ନେତୃତ୍ୱରେ ଜଗି ରହିଥିଲା ପୋଲିସ ଟିମ୍। ଚକମା ଦେଇ ଖସିଯିବାକୁ ଉଦ୍ୟମ ବେଳେ ଗଣେଶ ଗୋଡ଼କୁ ଗୁଳି ଚଳାଇଥିଲା ପୋଲିସ। ଆହତ ଅବସ୍ଥାରେ କାବୁ ହୋଇଛି ଦୁର୍ଦ୍ଦାନ୍ତ ଗଣେଶ। ଏକ ପିସ୍ତଲ ଓ କିଛି ଅଫୁଟା ଗୁଳି ମଧ୍ୟ ଜବତ ହୋଇଛି।
ଏସ୍ପି ସାର୍ କରିଛନ୍ତି, ଷ୍ଟ୍ରାଟେଜି କରିଛନ୍ତି, ସମସ୍ତ ଥାନାମାନଙ୍କୁ ମଧ୍ୟ ସେଇ ହିସାବରେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି କିପରି ଭାବରେ ଯେତିକି ବି କ୍ରିମିନାଲ ଅଛନ୍ତି, ଇଲେକ୍ସନକୁ ଆଖି ଆଗରେ ରଖି ଆମେ ସମସ୍ତଙ୍କୁ ଦୃଢ଼ ହସ୍ତରେ ଦମନ କରିପାରିବୁ।
ଗଣେଶ ନାଁରେ କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ରାଉରକେଲା, ଖୋର୍ଦ୍ଧା ଅଞ୍ଚଳରେ 40ରୁ ଅଧିକ ମାମଲା ରହିଛି। ଚୋରି, ରାହାଜାନୀ, ଦାଦାବଟି ଆଦାୟ, ଧମକ ଚମକ, ହତ୍ୟା ଉଦ୍ୟମ, ଅପହରଣ ଓ ବଳାତ୍କାର ପରି ମାମଲାରେ ଛନ୍ଦି ହୋଇଛି ଗଣେଶ।
ଆମେ ତ ଏ ଭିତରେ ନିଶ୍ଚିତ ଆନନ୍ଦିତ ହେବୁ, କାହିଁକି ନା ଯେତେ ଗୁଡ଼ାକ ଘଟଣା ସବୁ ଘଟୁଛି ଏଗୁଡ଼ା ସବୁ ଜନହିତକର ପାଇଁ ନୁହେଁ, ତେଣୁ ଆମେ ବିଶେଷ ଭାବେ ଖୁସି ହେବୁ।
କେନ୍ଦ୍ରାପଡ଼ାରେ ଅପରାଧୀଙ୍କୁ ସାବାଡ଼ କରିବାକୁ ଜୋରଦାର ଉଦ୍ୟମ ଚଳାଇଛି ପୋଲିସ। 2018 ମେ ମାସରୁ ଏଯାଏ 6ଟି ଏନକାଉଣ୍ଟର କରିସାରିଲେଣି ପୋଲିସ। ମେରେ ଦୁର୍ଦ୍ଦାନ୍ତ ଶେଖ ଲାଲାକୁ ଏନକାଉଣ୍ଟର କରାଯାଇଥିଲା। ଗତ ଜାନୁଆରୀ 23ରେ ସଞ୍ଜୟ ବିଶ୍ୱାଳକୁ ଏନକାଉଣ୍ଟର କରିଥିଲା କେନ୍ଦ୍ରାପଡ଼ା ପୋଲିସ।
ପେସାଦାର ଅପରାଧୀମାନଙ୍କ ପ୍ରତି କଡ଼ା ଆଭିମୁଖ୍ୟ ପୋଷଣ କରୁଥିବା କେନ୍ଦ୍ରାପଡ଼ା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିପାରନ୍ତି ଗଳିକନ୍ଦିରେ ଗଜରୁଥିବା ଅପରାଧୀମାନେ। ତେବେ ଅପରାଧ ସାମ୍ରାଜ୍ୟରେ ଦୁଇ ପତ୍ର ମେଲିଥିବା ଏହି ଅସାମାଜିକ ବ୍ୟକ୍ତିମାନଙ୍କ ପ୍ରତି ସମାନ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।